ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ମଙ୍ଗରାଜପୁର ପୋଷ୍ଟ ଅଫିସର କର୍ମଚାରୀ ତଳୁ ଉପର ପର୍ଯ୍ୟନ୍ତ ମିଳିମିଶି ଲୋକମାନଙ୍କ ଜମା ଟଙ୍କା ହଡପ କରିବାକୁ ନେଇ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସଫଳ ମିଳିନାହିଁ। ଆଜି ଅତିଷ୍ଠ ହୋଇ ହିତାଧିକାରୀମାନେ ପୋଷ୍ଟ ମାଷ୍ଟର ଓ ପୋଷ୍ଟ ସେଣ୍ଟ୍ରାଲ ଇନ୍ସପେକ୍ଟର ଇନଚାର୍ଜକୁ ଅଟକ ରଖି ଜମା ଟଙ୍କା ଦେବାକୁ ଦାବି କରିଛନ୍ତି। ଦେଖିବା ଏହି ରିପୋର୍ଟରେ। ପୋଷ୍ଟ ଅଫିସ ଆପଣ ଏ ନାଁ ତ ପ୍ରାୟତଃ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କ ଏକ ଅଭିନବ ପ୍ରୟାସ, ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା କରିବା, ଅର୍ଥନୈତିକ ସୁରକ୍ଷା ଦିଗରେ ପୋଷ୍ଟ ଅଫିସ ଅନେକ ସହାୟତା ପ୍ରଦାନ କରିଥାଏ। କିନ୍ତୁ କଟକ ଜିଲ୍ଲା ଟାଙ୍ଗୀଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ବିପରୀତ ଦିଗ। ଏହି ଗ୍ରାମରେ ରହିଥିବା ପୋଷ୍ଟ ଅଫିସରେ ଅଞ୍ଚଳର ପ୍ରାୟ ଶତାଧିକ ଲୋକଙ୍କର ରହିଛି ଲକ୍ଷାଧିକ ପୁଞ୍ଜି।
ମାଉସୀ, ଆପଣଙ୍କ ନାଁଟା କହିବେ?
ମୋ ନାଁ ସବିତା ପଣ୍ଡା।
ଘର କୋଉଠି?
ମଙ୍ଗରାଜପୁର।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ସାର୍, ଗୋଟେ ନାତୁଣୀର ସୁକନ୍ୟା କରିଥିଲି ବର୍ଷକୁ 12,000 ଲେଖା। ମୁଁ ତାକୁ ଚାରିଥର ପଇସା ଦେଇ ସାରିଲିଣି। ସେ ପଇସାଟା କ'ଣ ହେଇଛି, ବହି ନେଇଛନ୍ତି ପୋଷ୍ଟ ଅଫିସରେ। ମୁଁ ପୋଷ୍ଟ ଅଫିସରେ ଦେଇଛି ଆଉ ବହିଟା ନେଇକି ରଖିଛନ୍ତି ସିଜ୍ କରିକି। ପଇସା ମୁଁ ମ୍ୟାଡ଼ାମ୍ ନେଇଛନ୍ତି।
କିଏ ନେଇଛି ବହି? କ'ଣ କହୁଛନ୍ତି?
କହୁଛନ୍ତି ହଁ ଆସିବ, ଯାଇଛି କଟକ, ଆସିବ।
କ'ଣ ଭାବୁଛନ୍ତି, ପଇସା ଅଛି ନା କିଏ ନେଇଯାଇଛି?
ଭାବୁଛି ଯଦି ପଇସା ଦେଇଦେବେ ଦେଖିକି ଜାଣିବି ମୁଁ, କ'ଣ କରିକି ଆଣିକି ଦେବେ, ନହେଲେ ନାହିଁ। ମୁଁ କେମିତି ଜାଣିବି ନେଇଛନ୍ତି କି ରଖିଛନ୍ତି?
ଏ ଆପଣଙ୍କର ହେଇଛି ନା ଏମିତି ଆଉ ଲୋକଙ୍କର ହେଇଛି ସବୁ?
ଅନେକ ଲୋକଙ୍କର ହେଇଛି।
ଭାଇ, ଟିକେ ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶରତ ଚନ୍ଦ୍ର ବରାଳ, ଗ୍ରାମ ମଙ୍ଗରାଜପୁର, ପୋଷ୍ଟ ମଙ୍ଗରାଜପୁର। ପୋଷ୍ଟ ଅଫିସରେ ଏତେ ଘୋଟଲା ହେଇଛି, ମୋ ମାମାର ସେଭିଂ ଆକାଉଣ୍ଟରୁ ମାନେ ତିନି ଥର 20 20, ଥରେ 10,000 ଟିପ ଦେଇକିରି ଉଠେଇ ଦେଇଛନ୍ତି।
କିଏ ଉଠେଇଛି?
କିଏ ଉଠେଇଛି? ପୋଷ୍ଟାଲ ପୋଷ୍ଟ କର୍ମଚାରୀ ଉଠେଇଥିବେ, ଆଉ କ'ଣ ଅନ୍ୟ କିଏ ଉଠଉଥିଲା କି? ଏମାନେ ଏଇ କରିକି 2022ରୁ ସୁକନ୍ୟା ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ ଫର ହେଉନି, କିନ୍ତୁ ଆକାଉଣ୍ଟରେ ପଡ଼ିଛି, ଷ୍ଟାମ୍ପ ଲାଗିଛି ପୋଷ୍ଟ ଅଫିସର, ଏ ସବୁ ହେଇଛି। କିନ୍ତୁ ବହି କହୁଛନ୍ତି ଆମ ସିଜ୍ ହେଇଛି, ଆମେ ବହି ବି ଏପର୍ଯ୍ୟନ୍ତ ପାଉନୁ। ବହି ଧରିକି ଆସିଲେ ପୋଷ୍ଟ ଅଫିସରେ କହିବେ ଲିଙ୍କ ନାହିଁ, ପଇସା ଦେଇଯାଅ। ଆମେ ଚାରିବାଟିଆ ପୋଷ୍ଟ ଅଫିସରେ ଲିଙ୍କ କରିକିରି ଆମେ ବହି ଦେବୁ। ଦେବେ ବୋଲି ମାସେ ଲାଗେ। ଏଇମାନଙ୍କର ସବୁ ଏଇ ପୋଷ୍ଟ ଅଫିସରେ ଏଇ କାର୍ଯ୍ୟକ୍ରମ।
ଏମିତି କେତେ ଲୋକଙ୍କର କ'ଣ ହେଇଛି?
ପ୍ରାୟ ମଙ୍ଗରାଜପୁର ଗାଁର 200 ଲୋକଙ୍କର ପ୍ରାୟ 20-30 ଲକ୍ଷ ଟଙ୍କା ହଡ଼ପ ହେଇଛି।
ମାନେ କିଏ କିଏ ସବୁ କରିଛି, କାହାକୁ ସନ୍ଦେହ ଆପଣ?
ମାନେ ସନ୍ଦେହ କ'ଣ, ପୋଷ୍ଟ କର୍ମଚାରୀ ମାନେ, ଆଉ କିଏ ସନ୍ଦେହ କ'ଣ? ଗାଁ ଲୋକ ଖାଇଗଲେ ନା କିଏ ଖାଇଗଲେ? ପୋଷ୍ଟ କର୍ମଚାରୀ ସମସ୍ତେ।
ଆଜି ଆପଣ କାହା
ଅଫିସରକୁ, ପୋଷ୍ଟ ମାଷ୍ଟରକୁ ଅଟକ ରଖିଲୁ। ମାସେ ହେଲା ଏ କାମ ହେଲାଣି, ଜଣେଇଲୁଣି, ତାଙ୍କ କର୍ମଚାରୀ ହାୟର ଅଥରିଟି ଏପର୍ଯ୍ୟନ୍ତ ରିଆକ୍ସନ୍ ନେଉନି। ପୋଷ୍ଟ ଅଫିସରକୁ ଆଜି ବନ୍ଦ କରି ରଖିଲା ପରେ ସେ ଆସିଛନ୍ତି।
କ'ଣ ଚାହୁଁଛ?
ଆମର ପଇସା ଫେରି ପାଇବୁ ଗ୍ରାମବାସୀ ମାନେ, କେମିତି କ'ଣ ଆଉ କହିବୁ?
ଯଦି କିଛି ନ ମିଳେ କ'ଣ କରାଯିବ?
ପୋଷ୍ଟ ଅଫିସରେ ଧାରଣା ଦେବୁ ଗ୍ରାମବାସୀ ମାନେ ସମେତ ବସିକି, ସମସ୍ତଙ୍କର ଯାଇଛି ନା।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଏଠାରେ ଅର୍ଥ ବିନିଯୋଗ କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ପୋଷ୍ଟ କର୍ମଚାରୀ ଅଫିସରମାନେ ଏଠାରୁ ପ୍ରାୟ ଲକ୍ଷାଧିକ ଟଙ୍କା ହଡପ କରିଥିବା କହିଛନ୍ତି ଗ୍ରାମବାସୀ।
ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଅର୍ପିତା ଦାସ, ମୁଁ ମଙ୍ଗରାଜପୁର ବିଓର ବ୍ରାଞ୍ଚ ପୋଷ୍ଟ ମାଷ୍ଟର।
ଆଜି ଯେଉଁ ଶହ ଶହ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ପୋଷ୍ଟ ଅଫିସ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କର ଯେଉଁ ଘୋଟାଲା ହେଇଛି, କ'ଣ କହିବେ ଆପଣ? ସେ ସବୁ କାମ ହେଇଛି, କ'ଣ ହେଇଛି?
ଏସବୁ ବିଷୟରେ ମୁଁ ଉପର ଅଥରିଟି ମାନଙ୍କୁ ଜଣେଇଛି। ଏନକ୍ୱାରି ଏବେ ଚାଲୁଅଛି। ସେସବୁ ଯାହା ହେବ ସେ ଏନକ୍ୱାରି କଲା ପରେ ସେ ଯାହା ଜଣେଇବେ।
ନା, ଆପଣଙ୍କ ଜାଣତରେ ଏସବୁ ହେଇଛି ନା ଅଜାଣତରେ ହେଇଛି?
ନା, ମୋ ଜାଣତରେ କିଛି ହେଇନି।
ଆଚ୍ଛା, ଯେଉଁ ଝିଅ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ଝିଅଟି ଏତକ ଘୋଟାଲା କରିଛି, ସେ ଝିଅ ଆପଣଙ୍କ ଅଣ୍ଡରରେ ଚାକିରି କରୁଥିଲା, ଆପଣ ଜାଣିଛନ୍ତି ସେ ଚାକିରି କରିଛି ନା ତା ବାପା ଚାକିରି କରିଛନ୍ତି? ଆପଣ କେମିତି କ'ଣ ତାକୁ ଏତେ ପ୍ରୋତ୍ସାହନ ଦେଲେ? ଆପଣ ବି ଆପଣଙ୍କ ସମୟରେ ବି ସେ କାମ କରିଛି ନା, ତେଣୁ କେମିତି ଆପଣ ତାକୁ କାମ କରିବାକୁ ସ୍ୱାଧୀନତା ଦେଲେ ବା କେମିତି ଇଏ କଲେ?
ମୁଁ ଏବେ ବର୍ଷେ ହେଲା ଜଏନ୍ କରିଛି। ସେ ମୋ ପୂର୍ବରୁ ବି କାମ କରୁଥିଲେ। ତ ମୁଁ ଚାର୍ଜ ନେଲା ବେଳେ ମୋତେ ଜଣେଇଥିଲେ କି ଇଏ ନିଅନ୍ତି ବୋଲି, ଡାକ ନେବା ଆଣିବା କରନ୍ତି, ଇଏ କାମ ବି କରନ୍ତି। ସେଇ ହିସାବରେ ମୁଁ ତାଙ୍କ ସହିତ ମିଶିକି କାମ କରୁଥିଲି।
ତାହେଲେ ଯେଉଁ ଅଭିଯୋଗ ହୋଇଛି ଲୋକମାନଙ୍କର କେତେ ସତ୍ୟତା ଅଛି?
ଅଭିଯୋଗରେ ସବୁ ତ ଏନକ୍ୱାରି ହେବା ପାଇଁ ଖାତାପତ୍ର ଯାଇଛି। ସେ ଯେତେବେଳେ ଆସିବ ଜଣାପଡ଼ିବ କାହାର କ'ଣ ହେଇଛି କ'ଣ ନାହିଁ। ସେସବୁ ବିଷୟରେ ଏନକ୍ୱାରି କଲେ ହିଁ ଜଣାପଡ଼ିବ। ଏବେ ତ ମୁଁ ବି କିଛି କହିପାରିବିନି କ'ଣ ହେଇଛି।
ସାର୍, ଟିକେ ଆପଣ ପରିଚୟଟା ଦେବେ?
ମୁଁ ବିକାଶ ପରିଡ଼ା, ଆମର ସେଣ୍ଟ୍ରାଲ ସବ୍ ଡିଭିଜନ ଇନ୍ସପେକ୍ଟର ବର୍ତ୍ତମାନ ଚାର୍ଜରେ ଅଛି।
କ'ଣ ଏଇ ଯେଉଁ ମଙ୍ଗରାଜପୁରରେ ପୋଷ୍ଟ ଅଫିସରେ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ପ୍ରାୟ 25-30 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ବିଭିନ୍ନ ସ୍କିମ୍ରେ ଘୋଟାଲା ହେଇଛି, RD, Sukanya, କ'ଣ କହିବେ ତା ଉପରେ? ଲୋକଙ୍କର ଯେଉଁ ଅଭିଯୋଗ ଉପରେ କ'ଣ କହିବେ?
ଲୋକମାନଙ୍କ ଅଭିଯୋଗ ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ। କିଛି ମାତ୍ରାରେ ସତ ବି ଦେଖାଗଲାଣି ଯେମିତି ହେଇଛି କିଛି, ଯେଉଁଟାକି ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିସେବୁଲ୍ ଯେମିତି ଆମେ ଅର୍ଲି ଲୋକମାନେ ପଇସା କେମିତି ଫେରି ପାଇବେ ସେ ବ୍ୟବସ୍ଥା କରୁଛୁ।
ଆଉ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଜର ଅନୁସାରେ ଯାହା ହେବ, ଲୋକମାନେ କିନ୍ତୁ ଯାହା ଯଦି କିଛି ହେଇଥିବ, ନିଶ୍ଚୟ ସବୁ ସମସ୍ତ ପଇସା ଫେରି ପାଇବେ।
ସାର୍, ଗୋଟେ କଥା ଯେ ଏତେ ଦୀର୍ଘ ଦିନ ହେଲା ଏତେ ଅନିୟମିତତା ହେଉଥିଲା, କେମିତି ହାୟର ଅଥରିଟି ମାନେ କେମିତି ଜାଣିପାରିଲେନି? କିନ୍ତୁ ଅନଲାଇନ୍ ତ ସବୁ କାମ ହେଉଥିଲା, ହାୟର ଅଥରିଟି ମାନେ କେମିତି ଜାଣିପାରିଲେନି?
ଦେଖନ୍ତୁ, ଗୋଟେ ସପୋଜ ଆମେ ଡିପୋଜିଟ୍ ଦେଖିବା, ଯଦି ଡିପୋଜିଟ୍ ହେଉଛି, ଆମର କୋର୍ ବ୍ୟାଙ୍କିଂ ହେଇଗଲାଣି 2015 ମସିହାରୁ। ଲୋକଙ୍କ ଧର କିଛି ଡିପୋଜିଟ୍ ହେଲା, ସାଙ୍ଗେ ସାଙ୍ଗେ ମେସେଜ ଯିବ ଲୋକଙ୍କ ପାଖକୁ ଯେ ଆପଣଙ୍କର ଏତିକି ଟଙ୍କା ଡିପୋଜିଟ୍ ହେଲା, ବାଲାନ୍ସ ଏତିକି ଟଙ୍କା ରହିଲା। ତ ଲୋକମାନେ ମେ ବି ଧର ଆମର ଯେହେତୁ ଗାଁ ଗହଳି ଇଗ୍ନୋର କରିଛନ୍ତି, ଯାଇନି, ଆଉ ସେମିତି ବି ପାସବୁକ୍ ଯଦି କାହାକୁ ଦେଇ ଦେଇଥିବେ, ସେମିତି ବି ହେଇପାରେ। ସେଟାକି ଇନଭେଷ୍ଟିଗେସନ୍ ଆମେ ବର୍ତ୍ତମାନ କରୁଛୁ। ମାନେ ବହୁତ ଜଲ୍ଦି ଯେମିତି ଲୋକମାନେ ସମସ୍ତ ପଇସା ଫେରି ପାଇବେ, ସେ ବ୍ୟବସ୍ଥା ଇନଭେଷ୍ଟିଗେସନ୍ କରୁଛୁ। ଆକ୍ଚୁଆଲି ଇନଭେଷ୍ଟିଗେସନ୍ କରୁଛୁ, ଯେମିତି ଯେତେ ଶୀଘ୍ର ହେଇପାରିବ ଲୋକମାନେ ପଇସା ଯେମିତି ଫେରି ପାଇବେ, ସେ ବ୍ୟବସ୍ଥା ଆମର କରାଯିବ। ଡିପାର୍ଟମେଣ୍ଟ ଯାହା ପ୍ରୋସିଜର।
ତଥାପି କେତେ ଦିନ ସମୟ ଲାଗିବ?
ଜଲ୍ଦି ଯେତେ ଶୀଘ୍ର ହେଇପାରିବ।
ଆପଣ ଏଥି ପୂର୍ବରୁ ମାସେ ବି ସମୟ ନେଇଥିଲେ, କିନ୍ତୁ ସେଇ ସମୟ ଷ୍ଟିପୁଲେଟେଡ୍ ସମୟ ଭିତରେ ବି ଆପଣ କିଛି କରିନାହାନ୍ତି। କେମିତି ଲୋକ ବିଶ୍ୱାସ କରିବେ?
ଆସିଛି, ଲୋକମାନେ ଏଇଠି ଆସିଲା ପରେ ମୁଁ ଦେଖିଲି ଲୋକମାନେ ବି ରୁଣ୍ଡ ହେଇଛନ୍ତି। ଆଜି ଲୋକମାନଠୁ ଲେଖା ନେଉଛି କାହାର କେତେ କ'ଣ ଯାଇଛି, ସେ ଅନୁସାରେ ଆକର୍ଡିଂଲି ଆମେ ଯେମିତି ଯାହା ପ୍ରୋସିଜର ଅନୁସାରେ ଯେମିତି ଲୋକମାନେ ଜଲ୍ଦି ପଇସା ପାଇବେ, କାହିଁକିନା ସମସ୍ତଙ୍କର କଷ୍ଟ ଅର୍ଜିତ ଧନ, ସମସ୍ତେ ପଇସା ପାଇବେ, ସେ ବ୍ୟବସ୍ଥା ଡିପାର୍ଟମେଣ୍ଟ ପ୍ରୋସିଜର ଅନୁସାରେ ଆମେ କରୁଛୁ।
ଅନ୍ୟପଟେ ପୋଷ୍ଟ ଅଫିସ ଅଫିସରମାନଙ୍କୁ ଗ୍ରାମବାସୀମାନେ ଅଟକ ରଖି ସେମାନଙ୍କ ଜମା ରଖିଥିବା ଟଙ୍କାକୁ ଫେରି ପାଇବା ପାଇଁ ଦାବି ରଖିଛନ୍ତି। କିନ୍ତୁ ଅନ୍ୟପଟେ ପୋଷ୍ଟ ଅଫିସର ଇନ୍ସପେକ୍ଟର ଇନଚାର୍ଜ ଦାୟିତ୍ୱରେ ଥିବା ବିକାଶ ପରିଡ଼ା କହିଛନ୍ତି, ଏହାର ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବାକୁ ବାକି ରହିଲା କେବେ ଜମାକାରୀ ତାଙ୍କ ଜମା ଅର୍ଥ ଫେରି ପାଉଛନ୍ତି।
ଭାଇଟି, ଆପଣ ନାଁଟା କହିବେ?
ଦୁର୍ଯ୍ୟୋଧନ ସାହୁ।
ଘର କୋଉଠି?
ମଙ୍ଗରାଜପୁର।
ଭାଇ, କ'ଣ ହେଇଛି? କାହିଁକି ଏଠି ଯେ ପୋଷ୍ଟ ମାଷ୍ଟରକୁ କାହିଁକି ଅଟକେଇ ରଖିଛନ୍ତି? କ'ଣ ହେଇଛି ଅସୁବିଧା?
ମୁଁ ସୁକନ୍ୟା ଗୋଟା କରିଥିଲି, ଗୋଟା ଫିକ୍ସ କରିଥିଲି ଲକ୍ଷେ ଟଙ୍କା, ଆଉ ଦୁଇଟା RD କରିଥିଲି, ଆଉ ଗୋଟା ସେଭିଂ କରିଥିଲି। ବର୍ତ୍ତମାନ ସୁକନ୍ୟାରେ 20,000ରୁ 22,000 ଟଙ୍କା ଭିତରେ ତାର ନାହିଁ ମୁଁ ଚେକ୍ କଲା ପରେ। ତାପରେ ଫିକ୍ସ କରିଥିଲି ଲକ୍ଷେ ଟଙ୍କା, ତା ଦେହରେ ଗୋଟା ଟଙ୍କା ନାହିଁ। ତାପରେ RD କରିଥିଲି, RDରୁ 20 20 ହଜାର ଦୁଇଟା RDରେ ନାହିଁ। ଏମିତିକି 2,10,000 ଟଙ୍କା ମୋର ହଡ଼ପ ହେଇଯାଇଛି।
କ'ଣ ହଡ଼ପ ହେଇଛି ମାନେ କେମିତି କ'ଣ?
ମାନେ ସେ ତାଙ୍କ ପୋଷ୍ଟ ପିଅନ ଯିଏ, ସିଏ ଖାଇ ଦେଇଛନ୍ତି। ଆଉ ସେ ବହିରେ ପକେଇ ନାହାନ୍ତି, ଟଙ୍କା ନେଇଛନ୍ତି, ଆମ ବହିରେ ପଇସା ନାହିଁ। ସେମାନେ କହନ୍ତି ଲିଙ୍କ ନାହିଁ, ଲିଙ୍କ ନାହିଁ, ଦେଇଯାଆନ୍ତୁ, ଆମେ ପକେଇକିରି ପରେ ଦେଇଦେବୁ। ଆଉ ସେ ବହି ରଖନ୍ତି, ତାପରେ ମୋତେ ବହି ଫେରି ଦିଅନ୍ତି ପକେଇକିରି ଲେଖିକି ଖଣ୍ଡେ। ଆଉ
ଏମିତି କେତେ ଦିନ ହେଲାଣି?
ଏମିତି 2011, 22, 2011।
ତ ତମେ ତାଙ୍କର ଯେଉଁ ହାୟର ଅଥରିଟି ଯେଉଁ କହୁଛ, ସେମାନେ କ'ଣ କହିଲେ?
ସେମାନେ କହିଲେ ଆମେ ବୁଝୁ ବୁଝୁ, 10 ତାରିଖ ସେ ପଇସା ଦେଇଦେବ ନେଇଯିବ, 15 ତାରିଖ ପଇସା ଦେଇଦେବ ନେଇଯିବ, 20 ତାରିଖ ସେ କହିଛନ୍ତି ଫାଇନାଲ୍, ସେ କହିଛନ୍ତି 20 ତାରିଖ ଦିନ ପଇସା ଦେଲେ ତୁମେ ପାଇଯିବ।
ସେଠୁ ଅବିକା କ'ଣ ସ୍ଥିତି କ'ଣ?
ପଇସା ସେ ଦେଇପାରୁନାହାନ୍ତି। ଏମାନେ କହୁଛନ୍ତି ଆମେ କ'ଣ କରିବୁ? ସେ କେତେ ଟଙ୍କା ଦିଏ, ଲକ୍ଷେ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେଇଆକୁ ଆମେ ବାଣ୍ଟିକି ସମସ୍ତଙ୍କୁ ଦେବୁ, ଯେ 200 ବହିର ପଇସା ସେ ଖାଇଦେଇଛନ୍ତି।
କେତେ ଟଙ୍କାର ହବ ଅନୁମାନ?
ଅନୁମାନ 20 ଲକ୍ଷ ସେପଟେ। ତାକୁ ଏମାନେ ଚାର୍ଜ, ତାଙ୍କ ବାପା କହିବା ଅନୁସାରେ ଦୁଇଟା ଚାର୍ଜ ତାଙ୍କୁ ଦିଆହେଲା ଯେ ତା ବାପା ଯେମିତି ଅସୁସ୍ଥ ହେଇଗଲେ, ସେ ତାଙ୍କ ପୋଷ୍ଟ ଚିଠି ନେଇକି ଯିବ ଏବଂ ଅଫିସ୍ କାମ ବି କରିବ। ଆମେ ତାଙ୍କୁ ଦେଲୁ, ସିଏ ଆଉ ଡିପୋଜିଟ୍ ନ କରି ବହିରେ ପକେଇଲା, କିନ୍ତୁ ପଇସା ଖାଇଦେଲା। ଆମେ ଭାବୁଛୁ ପ୍ରାୟ ତାଙ୍କ ଅଫିସର ସମାନ ହାତ ଅଛି, ନହେଲେ ସେ ଏତେ ଟଙ୍କା ଖାଇବ କେମିତି? ଏତେ RPL ବନ୍ଦ ହେଇଗଲା, ଏତେ ସୁକନ୍ୟା ବନ୍ଦ ହେଇଗଲା, ଅଫିସ୍ କେମିତି ଜାଣିପାରିଲାନି ଯେ ଶହ ଶହ RPL, ଶହ ଶହ ସୁକନ୍ୟା ବନ୍ଦ ହେଇଯାଇଛି? କେମିତି ଜାଣିପାରିଲାନି? ଏତେ ଡିଫଲ୍ଟର ଅଛି କି କେମିତି ଜାଣିପାରିଲାନି? ଆମେ ପଇସା କେମିତି ପାଇବୁ ସେ ଦାବି କରୁଛୁ।
ପଇସା ନ ପାଇଲେ?
ପଇସା ନ ପାଇଲେ ଆମେ ଧାରଣା କରିବୁ।
ତାଙ୍କ ଷ୍ଟାଫ୍ ଡାକିବେ, କ୍ଲିୟର କରିବେ। ମାସେ ହେଲା ତାଙ୍କ ଅଫିସ୍ ଗଲେ ସେମାନେ ଆମକୁ ଧମକ ଧମକ ଦେଉଛନ୍ତି, ଓଲଟା କଥା କହୁଛନ୍ତି। ଆମକୁ ବି କହିଲେ ତମେ ସେଠି କିଛି ଅଟକା ଅଟକି ପାଟିତୁଣ୍ଡ କରନି, ନହେଲେ ତମ ପୋଷ୍ଟ ଅଫିସ୍ ଶଙ୍କରପୁର ପଳେଇବ, ତମ ଗାଁରେ ରହିବନି। ମୁଁ କହିଲି ନ ରହିଲେ ନ ରହିବ, ଆମ ପଇସା ତମେ ଖାଇଯାଉଛ, ଆଉ ରହିବ କାହିଁକି ପୋଷ୍ଟ ଅଫିସ୍? ସିଏ ଆମକୁ ଓଲଟା ଧମକ ଦେଉଛନ୍ତି, ପୋଷ୍ଟ ଅଫିସ୍ ରହିବନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ। ସିଏ ଆମକୁ ଧମକ ଦେଉଛନ୍ତି, ଆମେ କ'ଣ କହିବୁ ଆଉ? ଗରିବ ଲୋକ ପେଟ କାଟି ପଇସା ରଖିବେ, ସିଏ ପଇସା ଖାଇବେ, ତାଙ୍କୁ ଓଲଟା କହିଲେ ସେ ଆମକୁ ଏଇ ଆନ୍ସର ଦେଉଛନ୍ତି।
ଡାକ ନେବା ଆଣିବା କରେ। ହଁ, ମୁଁ ହାର୍ଟ ଆଟାକ୍ ହେଲା, ମୁଁ ଘରେ ବେଡ୍ ଟୁ ବେଡ୍ ହେଲି। ମୋ ଝିଅକୁ ଦେଲେ ଡାକ ନେବା ଆଣିବା କରିବାକୁ। ସେଠି ତିନି ଜଣ ଷ୍ଟାଫ୍ ଥିଲେ। ଜଣେ ଜେନାବାବୁ ବୋଲି, ସିଏ ସବୁ କରୁଥିଲେ। ତାଙ୍କୁ ଏଠୁ ନେଇଗଲେ, ଝିଅକୁ ଦୁଇଟା କାମ ଦେଲେ। ମୁଁ କହିଲି, ମା, ତୁ ଦୁଇଟା କାମ କାହିଁ କଲୁ?
ନା କହିଲେ ଅଫିସରଙ୍କ ଅର୍ଡ଼ର ମାନିବାକୁ କହିଲେ। ମୁଁ କହିଲି ହଉ କର ଯଦି କହୁଛନ୍ତି କଲା। ତାପରେ ସେ କିଛି ଦିନ କରିବା ଭିତରେ ଏ ଲୋକମାନଙ୍କ ସାଙ୍ଗରେ ମୁଁ ତ bed to bed heart operation ହେଲି, 7ଟା ଷ୍ଟେଣ୍ଟ ଲାଗିଛି, କଥା ବି ଭଲରେ କହିପାରୁନି, ପେନ୍ ବି ହେଉଛି, ଏବେ ବି ପେନ୍ ହେଉଛି, ମୁଁ ଆପଣଙ୍କ ସାମ୍ନାରେ କଥା କହୁଛି। ତାପରେ ଝିଅ ଏଇମାନଙ୍କର କ'ଣ ସବୁ ପଇସା ପତ୍ର ଏପଟ ସେପଟ କଲା, ମୁଁ ଆଜ୍ଞା ଜାଣିନି। ଯେଉଁ ତାପରେ ଦୁଇଥର ସିଏ ତାକୁ ଛାଡ଼ିଛନ୍ତି ଇଏ କରିକିନା, ମୁଁ ତିନିଥର ବେଳକୁ ଜାଣିଲି। ମୋତେ ଯେତେବେଳେ କହିଲେ ଡାକ ନେଇ ତମେ ଯାଅ, ମୁଁ କହିଲି ମୁଁ ତ ଯିବା ପରିସ୍ଥିତିରେ ନାହିଁ। ନା ତମ ଝିଅ ଏମିତି କରିଛି। ମୁଁ କହିଲି ମୋତେ ଟିକେ ଜଣେଇଲେନି। ସେଇଠୁ ତାପରେ ଏଇଆ ଏଇଆ ଘଟଣା ହେଇଛି। ମୁଁ ଝିଅକୁ କହିଲି ଯାହା କରିଛୁ ସବୁ ମାନେ। ସିଏ ମାନିଲା। ମୁଁ କହିଲି ପଇସା ଦେବୁ ଘରକୁ ଆସି, ନହେଲେ ତୋ ମୁହଁ ଚାହିଁବିନି। କାହିଁକି ତୁ ଲୋକଙ୍କ ସାଙ୍ଗରେ ବେଇମାନ କଲୁ? ଆଜି ପର୍ଯ୍ୟନ୍ତ ତୋ ବାପା ଏତେ କରିଦେଲା।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।